ବିଧାନସଭାରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, କିଛି ସମୟ ଭିତରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ଘୋଷଣା କରିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଯେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ବଡ଼ ଘୋଷଣା କରିପାରନ୍ତି ଏବଂ ବିଧାନସଭାରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କିଛି ବଡ଼ ଘୋଷଣା ଲୋକଙ୍କ ପାଇଁ କରାଯାଇପାରେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ କହିବେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ କ'ଣ ଘୋଷଣା କରାଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନିର୍ବାଚନ ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଲୋକଙ୍କୁ ଦିଆଯାଇଥିଲା, ସେ ସମ୍ପର୍କରେ କିଛି ଘୋଷଣା କରାଯିବ କି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଉ କିଛି ସମୟ ଭିତରେ ବିଧାନସଭାରେ ପ୍ରଶ୍ନକାଳ ସରିବା ପରେ ଏ ଘୋଷଣା କରାଯିବା ନେଇ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ଘୋଷଣା କରିବେ ଏବଂ ଏହି ବଡ଼ ଘୋଷଣା କ'ଣ ହୋଇପାରେ, କିଛି ନୂଆ ଯୋଜନା ବାବଦରେ ଘୋଷଣା କରିପାରନ୍ତି କି ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି ଯେ ଲୋକଙ୍କ ପାଇଁ କିଛି ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ, କ'ଣ କହିବେ ଗୃହରେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଯାହା ବଡ଼ ଅପଡେଟ୍ ଯେ କିଛି ସମୟ ଭିତରେ ବିଧାନସଭାରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବେ ଏବଂ ଘୋଷଣାରେ କ'ଣ କହିବେ, କାହା ପାଇଁ ଘୋଷଣା କରାଯିବ, ଯେ କିଛି ନୂଆ ଯୋଜନା ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି କି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।